ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ। ଗ୍ରାମାଞ୍ଚଳ ବିକାଶର ଅସଲ ଚିତ୍ର, ସଡ଼କ, ପାଣି, ବିଜୁଳି ହେଉ କି ସ୍ୱାସ୍ଥ୍ୟସେବା, ଲୋକଙ୍କ ପାଖରେ ସବୁ ଅପହଞ୍ଚ। ଉଦଳା କନ୍ଧାସାହି ଓ ଆସିକାର ଏ ବରିଡ଼ାରୁ ଦେଖିବା ରିପୋର୍ଟ। କୋରାପୁଟ କୋଟପାଡ଼ ଥାନା କୁସୁମୀଗୁଡ଼ାରେ ବୃଦ୍ଧ ବାପା ମାଙ୍କ ଉପରେ ପୁଅର ଅତ୍ୟାଚାର, ପିଟି ପିଟି ଘରୁ ତଡ଼ି ଦେଇଥିବା ଅଭିଯୋଗ। ଥାନାରେ ଫେରାର ଥିଲେ ବୃଦ୍ଧ ଦମ୍ପତି। ଏବଂ ନିୟମଗିରି ଚାଟିକୋଣାରେ ଆଦିବାସୀ ହସ୍ତଶିଳ୍ପ ପ୍ରଦର୍ଶନୀ, ଡଙ୍ଗରିଆ କନ୍ଧ ଏବଂ ଲାଞ୍ଜିଆ ସୌରା ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟ। ସରକାରୀ ଯୋଜନାଠୁ ଯୋଜନା ଦୂରରେ ଗାଁ ଲୋକେ। ରାସ୍ତାଘାଟ, ପାଣି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ବିତୁଛି ବର୍ଷ ବର୍ଷ। କେବେ ହେବ ସମସ୍ୟାର ଅନ୍ତ, ସେ ନେଇ ଆଶା ଆଶଙ୍କାରେ ବିତୁଛି ଦିନ। ଉଦଳା ଏବଂ ଆସିକାରୁ ଦେଖିବା ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଏ ହେଉଛି କନ୍ଧାସାହି ଗାଁ। 40ରୁ ଅଧିକ ଆଦିବାସୀ ପରିବାର ଏଠାରେ ରହୁଥିବା ବେଳେ ବିଭିନ୍ନ ପ୍ରକାର ସରକାରୀ ଯୋଜନାଠୁ ଦୂରରେ ଗାଁ ଲୋକେ। ରାସ୍ତାଟିଏ ନଥିବାରୁ ବିଲ ରାସ୍ତା ପାଲଟିଛି ଗମନାଗମନର ମୁଖ୍ୟ ମାଧ୍ୟମ। ସେପଟେ ଟିକିଏ ବର୍ଷାରେ ଲୋକଙ୍କ ଯିବା ଆସିବା ବନ୍ଦ ହୋଇଯାଏ। ପୁଣି ବର୍ଷ ବର୍ଷ ଧରି ବିଜୁଳି ନଥିବାରୁ ହନ୍ତସନ୍ତ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସ୍ୱାସ୍ଥ୍ୟସେବାରୁ ବି ବଞ୍ଚିତ କନ୍ଧାସାହି ବାସିନ୍ଦା। ଏନେଇ ବିଡିଓଙ୍କ କହିବା କଥା, ରାସ୍ତା ଏବଂ ବିଜୁଳି ନେଇ ଶୀଘ୍ର ବ୍ୟବସ୍ଥା କରାଯିବ।
ବିଜୁଳି ବୋଲି ଆମେ ତ କିଛି ଜାଣିନୁ, ଆମେ ଯାଉ ସେଇ ଡିବିରି ଲଣ୍ଠନରେ ଆମେ ଚଳୁଛୁ। ଆଉ ରାତିରେ ବି ଏତେ ପାଠ ପଢୁନୁ, କିଛି ନାହିଁ। ଯେଉଁଦିନ କିରୋସିନ ଥିବ ଯଦି ପଢିବା, ନହେଲେ ନାହିଁ, କିଛି ବି ନାହିଁ ଆମର। ଆଉ ବହୁତ ଅସୁବିଧା ହଉଛୁ, ହସ୍ପିଟାଲ ନେବା ପାଇଁ ବି ବହୁତ ରାସ୍ତା କିଛି ନାହିଁ। ଆଉ
ଆମ ଗାଁରେ ରାସ୍ତା ନାହିଁ। ଆଉ କନ୍ଦାସାହିରୁ ପୁରୁଣାଡି ଗୋଟେ UP school ଅଛି, ସେଇଠି ବର୍ଷା ଦିନ ଯିବା ଆସିବା କରିବା ଆମେ ଯାଇପାରୁନାହାନ୍ତି ଛୁଆମାନେ। ଆଜ୍ଞା, ଆମ ଗାଁରେ ତ ବିଜୁଳି ବି ନାହିଁ, ଆମ ତ ଲଣ୍ଠନ ଚୁଙ୍ଗିରେ ବ୍ୟବସ୍ଥା।
ଜିପିକୁ ଜଣେଇବୁ ଯେ ତୁରନ୍ତ ସେମାନେ ଆକ୍ସନ୍ ପ୍ଲାନ୍ରେ ତାକୁ ରଖିକି ଗୋଟେ ଏକ୍ଜିକ୍ୟୁଟ୍ କରାଇବେ, ରୋଡ଼ କମ୍ୟୁନିକେସନ୍ ଯାହା ଆବଶ୍ୟକ ପଡ଼ିବ। ଆଉ ବାକି ଇଲେକ୍ଟ୍ରିଫିକେସନ୍ଟା ତ ସେଇଟା ସର୍ଭେ ହେଇଛି, ଗାଁ ଗାଁରେ ସବୁ ପଞ୍ଚାୟତରେ ମଧ୍ୟ ଆପ୍ଲିକେସନ୍ ଫର୍ମ କଲେକ୍ସନ୍ ହେଇଛି, ତ ସେଇଟାକୁ ମଧ୍ୟ କନସର୍ନ ଡିପାର୍ଟମେଣ୍ଟକୁ ଆମେ ଇଣ୍ଟିମେଟ୍ କରିବୁ।
ସେପଟେ ଆସିକା କବିସୂର୍ଯ୍ୟନଗର ବ୍ଲକର ଆଦର୍ଶ ଗାଁ ଏ ବରିଡାର ଦୁରବସ୍ଥା କହିଲେ ନସରେ। ବାହାରୁ ଚକାଚକ ଦିଶୁଥିବା ଏହି ଗାଁରେ ରହିଛି ଅନେକ ସମସ୍ୟା। ରାସ୍ତାଘାଟ, ପାଣି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ ହୋଇ ରହିଯାଇଛି ଏ ବରିଡା ଗାଁ। ସେପଟେ ତିଆରି ହେଉଥିବା ବାଘୁଆ ବ୍ରିଜ୍ର କାମ ସରୁନଥିବାରୁ ଲୋକଙ୍କ ଚିନ୍ତା ବଢୁଛି। ଏନେଇ ପର୍ଯ୍ୟାୟକ୍ରମେ ସବୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆସିକା ସାଂସଦ।
ଯେଉଁ ଆଶା କରିଥିଲେ, ଯେଉଁ ବିଶ୍ୱାସ କରିଥିଲେ ଯେ ଗୋଟେ ସାଂସଦ ଗ୍ରାମ ହେଲା, ଆହିରେ ଆମେ ବହୁତ କଥା ଦେଖିବୁ। ଆମ ଗାଁରେ ମେଡ଼ିକାଲ ନାହିଁ, RI office ନାହିଁ, ବହୁତ କଥା ନାହିଁ। ଏଡ଼େ ବଡ଼ ଗାଁରେ ଗୋଟେ ଗାଁ ଗୋଟେ ପଞ୍ଚାୟତ, ଆମେ ବହୁତ ଆଶା କରିଥିଲୁ। ପୋଷ୍ୟ ଆଦର୍ଶ ଗାଁ ଯଦି 5 ବର୍ଷ ଧରିକି ଯଦି କିଛି ହେବ ନାହିଁ, ଆଗାମୀ ଦିନରେ କ'ଣ ହେବ କ'ଣ ଆମେ ଗୋଟେ ଚିନ୍ତାରେ ପଡ଼ିଯାଇଛୁ।
ବର୍ତ୍ତମାନ ସୁଦ୍ଧା 5 ବର୍ଷ ଭିତରେ କିଛିଟା ଡେଭଲପମେଣ୍ଟ ହେଇଛି, ଆଉ କିଛିଟା ବାକି ରହିଯାଇଛି, ସେଇଟା ହେଇପାରୁନି। କାହିଁକି ହେଇପାରୁନି ଗ୍ରାମବାସୀ ଜାଣିପାରୁନାହାନ୍ତି। ରାସ୍ତାଘାଟର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ, ଆଉ ସାଧାରଣ ଲୋକ ରାସନ କାର୍ଡ଼ ପାଇପାରୁନାହାନ୍ତି। ବ୍ରିଜ୍ କଥା ଆଜ୍ଞା ଦୀର୍ଘ 4 ବର୍ଷ ହେଇଗଲା ସମ୍ପୂର୍ଣ୍ଣ ହେଇପାରୁନାହିଁ।
ସେ ବରିଡ଼ାରେ ବର୍ତ୍ତମାନ ଗୋଟିଏ ପରେ ଗୋଟେ ପ୍ରୋବ୍ଲେମ୍ ଯେଉଁ ଥିଲା ଆମେ ସମାଧାନ କରିବାକୁ ଯାଉଛୁ। ଆଉ ପାଣିର ସମସ୍ୟା ବହୁତ ଉତ୍କଟ ପାଣିର ସମସ୍ୟା ଥିଲା। ପାଣିର ସମସ୍ୟା ପ୍ରାୟ ସମାଧାନ ହେବା ଉପରେ। ଏ ବର୍ଷ ପୋଲ କମ୍ପ୍ଲିଟ୍ ହେଇଯିବ, ବାଘୁଆ ପୋଲ କମ୍ପ୍ଲିଟ୍ ହେଇଯିବ। ଆଉ ରାସ୍ତାରେ ଅସୁବିଧା କିଛି ନାହିଁ, ରାସ୍ତାର କମ୍ୟୁନିକେସନ୍ ଠିକ୍ ହେଇଗଲା।
ଉଦଳାରୁ ମାନସ ପାଣି ଏବଂ ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।
ସାମାନ୍ୟ ବାଉଁଶ ଗଛ କାଟିଦେବାରୁ ବାପା ମାଙ୍କୁ ପିଟିଲା ଉତ୍ତ୍ୟକ୍ତ ପୁଅ। ଆଉ ପୁଅ ବିରୋଧରେ ଅଭିଯୋଗ କରିବା ପାଇଁ ବୃଦ୍ଧା ପତ୍ନୀଙ୍କୁ ଟେକି ଟେକି ଆଣିଲେ ଜଣେ ବୃଦ୍ଧ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅଞ୍ଚଳରେ। ଅଭିଯୋଗ ଅନୁସାରେ କୁସୁମୀକୁଡ଼ା ଗାଁରେ ସୋନୁ ହଳ ତାଙ୍କ ପୁଅକୁ ନ ଜଣାଇ ବାରିପଟେ ଥିବା ଏକ ବାଉଁଶ ଗଛ କାଟି ଦେଇଥିଲେ। ଏହି କାରଣକୁ ନେଇ ବାପ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ପୁଅ ବାପା ମାଙ୍କୁ ବାଡ଼େଇବା ସହ ଘରୁ ତଡ଼ି ଦେଇଥିଲା। ଫଳରେ ଉପାୟ ଶୂନ୍ୟ ହୋଇ ବୃଦ୍ଧ ଜଣକ ତାଙ୍କ ସ୍ତ୍ରୀଙ୍କୁ ଦୁଇ ହାତରେ ଟେକି ଟେକି ଆଣି ପହଞ୍ଚିଥିଲେ ଥାନାରେ। ଆଉ ପୁଅ ବିରୋଧରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି।
ରାୟଗଡ଼ା ଜିଲ୍ଲା ବିଭିନ୍ନ ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଏବଂ ଲାଞ୍ଜିଆ ସୋରାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ଏବଂ ହସ୍ତଶିଳ୍ପର ପ୍ରଦର୍ଶନ ଏବଂ ବିକ୍ରି ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଆଜି ଜିଲ୍ଲାର ନିୟମଗିରି ଚାଟିକୋଡ଼ାରେ ଉଦ୍ଘାଟିତ ହୋଇଛି ଆଦିବାସୀ ହସ୍ତଶିଳ୍ପ ପ୍ରଦର୍ଶନୀ ଏବଂ ବିକ୍ରୟ କେନ୍ଦ୍ର। 2 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବ୍ୟାଖ୍ୟାନ କେନ୍ଦ୍ରକୁ ରାଜ୍ୟ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୋରାପୁଟ ସାଂସଦ ଝିନ ହିକକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ସହ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି କେନ୍ଦ୍ର ଦ୍ୱାରା ଆଦିବାସୀମାନେ ଉପକୃତ ହେବେ ବୋଲି ଆଶା କରାଯାଉଛି।
ଆଜି ଯେଉଁଟା ଆମେ ଏଠି ଠିଆ ହେଇଛେ, ଇଏ ଗୋଟେ ହେଉଛି ବ୍ୟାଖ୍ୟାନ କେନ୍ଦ୍ର, ମାନେ ଇଣ୍ଟରପ୍ରିଟେସନ୍ ସେଣ୍ଟର। ଏହାର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଲାଞ୍ଜାସ୍ୱରା ଜନଜାତି ଅଛନ୍ତି, ତାଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ହସ୍ତଶିଳ୍ପ ଏବଂ ତାଙ୍କର ଜନଜାତିର ବିଭିନ୍ନ ଯେଉଁ ଜୀବିକା, ଯେଉଁ ଦୈନନ୍ଦିନ ଚଳଣି ଏବଂ ତାଙ୍କର କାରୁକାର୍ଯ୍ୟ ଯେଉଁ ହସ୍ତଶିଳ୍ପ, ତାକୁ ବାହାର ଦୁନିଆକୁ ନେବା ପାଇଁକା ଏ ଇଣ୍ଟରପ୍ରିଟେସନ୍ ସେଣ୍ଟରଟି ହେଇଛି।
ତାଙ୍କର ଯେଉଁ ଉତ୍ପାଦିତ ଯେଉଁ ଦ୍ରବ୍ୟ ରହୁଛି ଏବଂ ହସ୍ତତନ୍ତ୍ର ଏବଂ ଯାହା ଯାହା ସେମାନେ ତିଆରି କରୁଛନ୍ତି, ତାକୁ କିଭଳି ଭାବରେ ପର୍ଯ୍ୟଟକମାନେ ଆସିକି ଦେଖିବେ, ସେଥିପାଇଁ ଆଜି ଚାଟିକଣାରେ ଏଭଳି ଏକ ଡଙ୍ଗରିଆ କନ୍ଧମାନଙ୍କର ଯେଉଁ ତାଙ୍କ ସାମଗ୍ରୀ ଏକ ବିକ୍ରୟ କେନ୍ଦ୍ର ଏବଂ ପ୍ରଦର୍ଶନୀ ଏଠି ଉଦ୍ଘାଟନ ହେଇଛି। ମୁଁ ଭାବୁଛି ଆଗାମୀ ଦିନରେ ଯେତେ ପର୍ଯ୍ୟଟକ ବିଦେଶୀ ହଉ କିମ୍ବା ଆମ ଦେଶର ହୁଅନ୍ତୁ, ସେମାନେ ଏହାର ଫାଇଦା ନେବେ।
ଦିନେ କି ଦୁଇ ଦିନ ନୁହେଁ, ଗତ ପ୍ରାୟ ସପ୍ତାହ ହେଲାଣି ଲିଙ୍କ ଫେଲ୍ ଯୋଗୁଁ ଗଜପତି ଜିଲ୍ଲା ମୋହନା ବ୍ଲକ ଶିକୁଳିପଦରରେ ବିପର୍ଯ୍ୟସ୍ତ ହୋଇଛି ବ୍ୟାଙ୍କ ସେବା। ଗତ 3 ବର୍ଷ ତଳେ ଏଠାରେ ଲୋକଙ୍କୁ ବ୍ୟାଙ୍କ ସୁବିଧା ଯୋଗାଇ ଦେବା ପାଇଁ କାନାଡା ବ୍ୟାଙ୍କର ଏକ ଶାଖା ପ୍ରତିଷ୍ଠା କରାଯାଇଥିଲା। ଏପରିକି ଏଟିଏମ୍ ସେବା ମଧ୍ୟ ପ୍ରଦାନ କରାଯାଉଥିଲା। ଗତ ବର୍ଷେ ହେବ ଏଟିଏମ୍ ସେବା ବନ୍ଦ ରହିଥିବା ବେଳେ ଗତ ସପ୍ତାହ ହେଲା ଲିଙ୍କ ଫେଲ୍ ଯୋଗୁଁ ଆଉ ମିଳିପାରୁନି ବ୍ୟାଙ୍କ ସେବା। ଫଳରେ ଦୂରଦୂରାନ୍ତରୁ ଆସୁଥିବା ଲୋକଙ୍କୁ ବ୍ୟାଙ୍କ କାରବାର କରିବାରେ ଅସୁବିଧା ହେଉଛି।
ଖରା ତରାରେ ଅନ୍ୟ ବ୍ୟାଙ୍କ ସହିତ ଯୋଗାଯୋଗ କରି ମଧ୍ୟ କିଛି ସାହାଯ୍ୟ କରୁଛନ୍ତି, କିନ୍ତୁ ସେତିକିରେ ଯଥେଷ୍ଟ ନୁହଁ ଆଜ୍ଞା। ଏଠି ଗୋଟେ ATM ବି ଥିଲା, ସେ ATM ମଧ୍ୟ ଲୋକମାନେ ଉପକୃତ ହେଉଥିଲେ, କିନ୍ତୁ ସେ ATM ମଧ୍ୟ ବାହାର କରି ନେଇଗଲେ ଆଜ୍ଞା। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଜ୍ଞା, ଏଇଠି ଆକ୍ଚୁଆଲି ନେଟୱାର୍କ ରହୁନି ସାର୍। ପ୍ରାୟ ମାସକୁ 10 ଦିନ 12 ଦିନ ଖଣ୍ଡେ ନେଟୱାର୍କ ନଥାଉଛି ପୁରା। ହେଲେ ତଥାପି ମୁଁ ସମସ୍ୟାର ସମାଧାନ କରିବା ପାଇଁ ବୋଲି କଷ୍ଟମର ସବୁ ପାସବୁକ୍ ରଖିକିରି ସେମାନଙ୍କର ମାନେ ଅନ୍ୟ ବ୍ରାଞ୍ଚକୁ ଫୋନ୍ କରି ବାଲାନ୍ସ ଯାହା ମୁଁ କହିଦେଉଛି ପୁରା। କିନ୍ତୁ ମୁଁ ସମସ୍ୟାର ସମାଧାନ ପାଇଁ ବୋଲି ମୁଁ ଆମର ସାର୍କଲ ଅଫିସ୍ ଭୁବନେଶ୍ୱର ବି ଜଣେଇଛି ଆଉ ଆରକୁ ବ୍ରହ୍ମପୁର ବି ଜଣେଇଛି ସାର୍।
ବାଲେଶ୍ୱର ଜିଲ୍ଲା ନୀଳଗିରିର ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ପର୍ଯ୍ୟଟକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀ। ପ୍ରତିଦିନ ଶହ ଶହ ଲୋକ ଏଠାକୁ ଆସୁଥିବା ବେଳେ ସେମାନଙ୍କ ସୁବିଧା ପାଇଁ କରାଯାଇଥିବା ବିଭିନ୍ନ ଯୋଜନାରେ ଅବ୍ୟବସ୍ଥା ନେଇ ଅଭିଯୋଗ ହୋଇଛି। 2015 ମସିହାରେ ନିର୍ମାଣ କରାଯାଇଥିବା ପାନୀୟ ଜଳ ପ୍ରକଳ୍ପ ଏବେ ଖତ ଖାଇବାକୁ ବସିଥିବା ବେଳେ ଟାଙ୍କି ଭିତର ଅପରିଷ୍କାର ହୋଇଯାଇଥିବାରୁ ପର୍ଯ୍ୟଟକ ପିଇବା ଯୋଗ୍ୟ ପାଣି ପାଇପାରୁନଥିଲେ। ତେବେ ଅଭିଯୋଗ ମିଳିବା ପରେ ନୀଳଗିରି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍କି ଭିତର ସଫା କରାଯାଇଥିବା ବେଳେ ବିଶୁଦ୍ଧିକରଣ ପାଇଁ ବ୍ଲିଚିଂ ପକାଯାଇଛି। ସେପଟେ ଶୌଚାଳୟ ପାଇଁ 2ଟି ଗୃହ ନିର୍ମାଣ ହୋଇଥିବା ବେଳେ ଗୋଟିଏ ଗୃହ ପ୍ରତିଷ୍ଠା ହେବା ଦିନୁ କବାଟରେ ତାଲା ଝୁଲୁଛି। ଫଳରେ ପଞ୍ଚଲିଙ୍ଗେଶ୍ୱରକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ କମିଟିର ସଭାପତି ତଥା ନୀଳଗିରି ଉପଜିଲ୍ଲାପାଳ।
ପଞ୍ଚାୟତକୁ କୁହାହେଇଛି, RWSSକୁ କମ୍ପ୍ଲେନ୍ ଦିଆହେଇଛି। ପ୍ରୋଭିଜନ ନାହିଁ ତ ଆମେ ତାକୁ ଟ୍ରଷ୍ଟ ବୋର୍ଡ଼ ପଇସାରେ ଯାହା ଖର୍ଚ୍ଚ ହେବ ସେଟା ବେର କରିବା। ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ରୁ ତାକୁ ଆମେ ତାର କ୍ଲିନିଂ କରିବା।
ପାଣି ପାଇଁ ରାଜରାସ୍ତାରେ ମହିଳା, ରାସ୍ତା ଉପରେ ଧାଡ଼ି ଧାଡ଼ି କରି ହାଣ୍ଡି ଗରା ରଖି ମହିଳାଙ୍କ ନାରାବାଜି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏ ଅଞ୍ଚଳର 8 ନମ୍ବର ୱାର୍ଡର ଡଙ୍ଗରି ସାହିରେ ଆବଶ୍ୟକୀୟ ନଳକୂଅ ନଥିବା ବେଳେ ମ୍ୟୁନିସିପାଲିଟି ଦ୍ୱାରା ଆସୁଥିବା ପାଣି ଟାଙ୍କି ଠିକ୍ ସମୟରେ ମିଳୁନଥିବାରୁ ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ପାଣି ପାଇଁ ମହିଳାଙ୍କୁ 2ରୁ 3 କିଲୋମିଟର ଯିବାକୁ ପଡୁଥିବା ବେଳେ ବାରମ୍ବାର ଏନେଇ ଅଭିଯୋଗ କଲା ପରେ କେହି ନ ଶୁଣିବାରୁ ଏଭଳି ଆନ୍ଦୋଳନ କରିଛନ୍ତି ସ୍ଥାନୀୟ ମହିଳା। ତେବେ ଅଭିଯୋଗ ନେଇ ମ୍ୟୁନିସିପାଲିଟି ଅଧିକାରୀଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ଭଦ୍ରକ ଚାନ୍ଦବାଲିରେ ମା ଦକ୍ଷିଣକାଳୀଙ୍କ 30ତମ ସ୍ୱନକ୍ଷତ୍ର ଉତ୍ସବ ପାଳିତ ହୋଇଯାଇଛି। ଭୋରୁ ବୈତରଣୀ କୂଳରେ 108 ମହିଳା ହାତରେ କଳସ ଧରି ପାଲିଙ୍କିରେ ପୁରୁଣା ଘଟକୁ ଆଣି ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। 5 ଦିନ ଧରି ଚାଲିବାକୁ ଥିବା ଏହି ସ୍ୱନକ୍ଷତ୍ର ଉତ୍ସବରେ ଯଜ୍ଞ ପୂର୍ଣ୍ଣାହୁତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ମା ଦକ୍ଷିଣକାଳୀ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଛି।
ଏଇ ଯେଉଁ ସ୍ୱନକ୍ଷତ୍ର ଉତ୍ସବରେ ଆମର ଯଜ୍ଞ କୀର୍ତ୍ତନ ମାସ ଧରି 5 ଦିନ ବ୍ୟାପୀ ଚାଲେ। ତେଣୁ ସହସ୍ର ସଂଖ୍ୟାରେ ଏ ଅଞ୍ଚଳରୁ, ବିଭିନ୍ନ ଅଞ୍ଚଳରୁ, କେନ୍ଦ୍ରାପଡ଼ା ଅଞ୍ଚଳ ତଥା ଯାଜପୁର ଅଞ୍ଚଳରୁ ସ୍ତ୍ରୀ ଲୋକମାନେ ଆସି ଏହି ପୂଜୋତ୍ସବରେ ଭାଗ ନିଅନ୍ତି, କଳସ ଯାତ୍ରା ଶୋଭାଯାତ୍ରାରେ ଭାଗ ନିଅନ୍ତି। ମା ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।